ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 27 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସକ୍ରିୟ ଲଘୁଚାପ ପ୍ରଭାବରେ 31 ତାରିଖ ଯାଏଁ ବର୍ଷା। ଆସନ୍ତା ସପ୍ତାହରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟର 24ଟି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାରି ମଧ୍ୟରେ ଆସନ୍ତା 2 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଫଳରେ ଆଗକୁ ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ସକ୍ରିୟ ଲଘୁଚାପ ପ୍ରଭାବରେ ଚଳିତ ମାସ 31 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ଜି-20 ସମ୍ମିଳନୀରେ ସିଆର୍ପିଏଫ୍ର 50 ସ୍ପେଶାଲ ଟିମ୍ ସ୍କାନରରେ ରହିବ ଦିଲ୍ଲୀ। ଆସନ୍ତା ମାସ ସେପ୍ଟେମ୍ବର 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଆୟୋଜିତ ହେବ ଜି-20 ମହାସମ୍ମିଳନୀ। ଏହି ସମ୍ମିଳନୀରେ ସାରା ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରମୁଖ୍ୟ ଏବଂ ଅଧିକାରୀମାନେ ଏକଜୁଟ ହେବେ। ଏହି ସମ୍ମିଳନୀ ସମୟରେ ସୁରକ୍ଷା ବ୍ୟବସ୍ଥା ପାଇଁ ହାଇ ଆଲର୍ଟରେ ରହିବ ରାଜଧାନୀ ଦିଲ୍ଲୀ। ସିଆର୍ପିଏଫ୍ର 50 ସ୍ପେଶାଲ ଟିମ୍ ସ୍କାନରରେ ରହିବ ଦିଲ୍ଲୀ। ପାଖାପାଖି 1000 ଅଭିଜ୍ଞ ସୈନ୍ୟକୁ ଏହି ଟିମ୍ରେ ସାମିଲ କରାଯାଇଛି। ପୂର୍ବରୁ ଭିଆଇପିଙ୍କ ସୁରକ୍ଷା କାମରେ ଏହି 1000 ଯବାନ ନିୟୋଜିତ ହୋଇଥିଲେ। ଏହି ଯବାନମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଜି-20 ଭିଆଇପିଙ୍କ ସୁରକ୍ଷାରେ ନିୟୋଜିତ କରାଯିବ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରର ଏବଂ ଗାଜିଆବାଦ ହିଣ୍ଡନ ଏୟାରବେସ୍ଠାରୁ ପ୍ରଗତି ମଇଦାନର ଜି-20 ସମ୍ମିଳନୀ କକ୍ଷ ପର୍ଯ୍ୟନ୍ତ ସିଆର୍ପିଏଫ୍ର ସ୍ପେଶାଲ କମାଣ୍ଡୋ ଟିମ୍ ନିୟୋଜିତ ରହିବେ। ନମ୍ବର 3, ଚନ୍ଦ୍ରପୃଷ୍ଠରୁ ଆସିଲା ରୋଭର ପ୍ରଜ୍ଞାନର ନୂଆ ଭିଡ଼ିଓ। ଚନ୍ଦ୍ରର ଦକ୍ଷିଣ ମେରୁରେ ଶିବଶକ୍ତି ପଏଣ୍ଟରେ ଗତି କରୁଛି ରୋଭର। ଚନ୍ଦ୍ରର ରହସ୍ୟ ଉପରୁ ଉଠିବ ପରଦା। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ରୋଭରର ଗତିବିଧିକୁ ନେଇ ନୂଆ ଭିଡ଼ିଓ ଜାରି କରିଛି ଇସ୍ରୋ। ଏହି ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି କିପରି ଚନ୍ଦ୍ରପୃଷ୍ଠରେ ରୋଭର ଗତି କରୁଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଥିବା ରହସ୍ୟକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରୁଛି ରୋଭର ପ୍ରଜ୍ଞାନ। ଏହି ଭିଡ଼ିଓ ଲ୍ୟାଣ୍ଡରରୁ ନିଆଯାଇଛି। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଧୀରେ ଅବତରଣ ପରେ ଓ ଏହାପରେ କାର୍ଯ୍ୟ ପର୍ଯ୍ୟାୟକ୍ରମେ ସମସ୍ତ ଗତିବିଧିର ଫଟୋ ଓ ଭିଡ଼ିଓ ଜାରି କରୁଛି ଇସ୍ରୋ। ପୃଥିବୀର 14 ଦିନ ଅର୍ଥାତ୍ ଗୋଟିଏ ଚନ୍ଦ୍ର ଦିନ ରୋଭର କାର୍ଯ୍ୟ କରିବ। ରାତି ହେବା ପର୍ଯ୍ୟନ୍ତ ସୌରଶକ୍ତିରେ କାର୍ଯ୍ୟ କରିବ ରୋଭର। ରାତି ହେଲେ ମିଳିବନି ସୌରଶକ୍ତି, ପ୍ରତିକୂଳ ହେବ ତାପମାତ୍ରା। ଏହି 14 ଦିନ ମଧ୍ୟରେ ଅନେକ କିଛି କାର୍ଯ୍ୟର ସମ୍ପାଦନ କରିବ ରୋଭର। ନମ୍ବର 4, ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବେ ପାଳିବ ଦେଶ। ଶନିବାର ସକାଳେ ବେଙ୍ଗାଲୁରୁ ରାସ୍ତାରେ ଗଡ଼ିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍। ଗ୍ରୀସରୁ ସିଧା ବେଙ୍ଗାଲୁରୁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଏନେଇ ପୂରା ସହରରେ କରାଯାଇଥିଲା କଡ଼ା ସୁରକ୍ଷା ବନ୍ଦୋବସ୍ତ। ଏହାପରେ ସିଧା ଯାଇ ଇସ୍ରୋ ମୁଖ୍ୟାଳୟରେ ପହଞ୍ଚିଥିଲେ ମୋଦି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କୁ ଭେଟି ତାଙ୍କ ପିଠିକୁ ଥାପୁଡ଼ାଇବା ସହ ସାବାସୀ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଚନ୍ଦ୍ରଯାନ 3ର ସଫଳତା ପରେ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଅଗଷ୍ଟ 23କୁ ଏଣିକି ସାରା ଦେଶ ଜାତୀୟ ମହାକାଶ ଦିବସ ଭାବେ ପାଳନ କରାଯିବା ନେଇ ଆଜି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 5, ଇସ୍ରୋର ଫୋକସ୍ରେ ମିଶନ ଗଗନଯାନ। ଅକ୍ଟୋବରରେ ମହାକାଶକୁ ପଠାଯିବ ପ୍ରଥମ ମହିଳା ରୋବୋଟ। ଚନ୍ଦ୍ରଯାନର ସଫଳତା ପରେ ଆରମ୍ଭ ହୋଇଛି ଗଗନଯାନକୁ ନେଇ ଚର୍ଚ୍ଚା। ଏହା ଭିତରେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଦେଶର ପ୍ରଥମ ମିଶନ ଭାବେ ଗଗନଯାନ ମିଶନରେ ମହାକାଶକୁ ରୋବୋଟ ପଠାଇବ ଇସ୍ରୋ। ଏହା ଏକ ମହିଳା ରୋବୋଟ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତିନୋଟି ପର୍ଯ୍ୟାୟରେ ମିଶନକୁ ସଫଳ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ମହିଳା ରୋବୋଟ ନାଁ ରହିଛି ବ୍ୟୋମମିତ୍ର। ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଏହି ପରୀକ୍ଷଣ କରାଯିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, କରୋନା ପାଇଁ ମିଶନରେ ବିଳମ୍ବ ହୋଇଛି। ଏହାକୁ ଦୃଷ୍ଟିରେ ରଖି କାମ କରୁଛନ୍ତି ଇସ୍ରୋ। ପ୍ରଥମ ଡମି ଟେଷ୍ଟ ପରେ ମହିଳା ରୋବୋଟ ପଠାଯିବ। ନମ୍ବର 6, ଜହ୍ନମାମୁଁଙ୍କ ପରେ ଏବେ ସୂର୍ଯ୍ୟଙ୍କ ପାଳି। 6 ଦିନ ପରେ ମହାକାଶ ଯାତ୍ରା କରିବ ଆଦିତ୍ୟ ଏଲ୍ 1। ଚନ୍ଦ୍ରଯାନ 3ର ସଫଳତା ସାରା ବିଶ୍ୱରେ ଭାରତକୁ ନୂଆ ପରିଚୟ ଦେଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ ପରେ ଏବେ ଭାରତୀୟ ମହାକାଶ ଗବେଷଣା ସଂଗଠନଙ୍କ ନଜର ସୌର ମିଶନ ଉପରେ। ସୂର୍ଯ୍ୟଙ୍କ ଅଧ୍ୟୟନ ନିମନ୍ତେ ସେପ୍ଟେମ୍ବର 2 ତାରିଖ ଦିନ ଆଦିତ୍ୟ ଏଲ୍ 1କୁ ମହାକାଶ ପଠାଇବା ନିମନ୍ତେ ଇସ୍ରୋ ଲାଗିପଡ଼ିଛନ୍ତି। ଆଦିତ୍ୟ ଏଲ୍ 1 ମହାକାଶ ଯାନକୁ ସୋଲାର କରୋନାର ରିମୋଟ୍ ଅବଜରଭେସନ୍ ଓ ଏଲ୍ 1ରେ ସୌର ବାୟୁର ପର୍ଯ୍ୟବେକ୍ଷଣ କରାଯିବ। ଏଲ୍ 1 ପୃଥିବୀରୁ ପାଖାପାଖି 15 ଲକ୍ଷ କିଲୋମିଟର ଦୂରରେ ରହିଛି। ସୂର୍ଯ୍ୟଙ୍କ ପର୍ଯ୍ୟବେକ୍ଷଣ ନିମନ୍ତେ ଏହା ଭାରତର ପ୍ରଥମ ସ୍ପେସ୍ ମିଶନ ହେବ। ନମ୍ବର 7, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ପୁଣି ହେଲେ ନବୀନ ପଟ୍ଟନାୟକ ନମ୍ବର 1। ଜାତୀୟ ସ୍ତରରେ ପୁଣି ଝଟକିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India Today Mood of the Nation ସର୍ଭେରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ।
India Today Mood of the Nation ସର୍ଭେରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସ୍ଥାନ ଅଳଙ୍କୃତ କରିଛନ୍ତି ନବୀନ ପଟ୍ଟନାୟକ। ସର୍ଭେରେ ନବୀନ ପଟ୍ଟନାୟକଙ୍କୁ 61.3% ସମର୍ଥନ ମିଳିଛି। ନିରବଚ୍ଛିନ୍ନ ଭାବରେ 2000 ମସିହାରୁ ଏଯାଏଁ ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ସୁଶାସନ, ବିକାଶ, ଜନହିତକର କାର୍ଯ୍ୟକ୍ଷେତ୍ରରେ ଜାତୀୟ ସ୍ତରରେ ବାରମ୍ବାର ଏକ ନମ୍ବର ହୋଇଆସୁଛନ୍ତି। ମୋ ସରକାର 5ଟି ରୂପାନ୍ତରଣ ଜରିଆରେ ଓଡ଼ିଶାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛନ୍ତି ନବୀନ। ସ୍ୱାସ୍ଥ୍ୟସେବା, ଶିକ୍ଷା, ସ୍ୱଚ୍ଛତା, କ୍ରୀଡ଼ା ଭଳି ସମସ୍ତ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସୃଷ୍ଟି କରୁଛନ୍ତି ନୂଆ ଉଦାହରଣ। ନମ୍ବର 8, ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଲେ ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାର। କହିଲେ, ଏନ୍ସିପିରେ ହୋଇନି କୌଣସି ବିଭାଜନ। ଅଜିତ ପାୱାରଙ୍କୁ ନେଇ ଲାଗି ରହିଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଲେ ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାର। ଦଳର ବିଭାଜନ କଥାକୁ ଏଡ଼ାଇ ଦେଇଛନ୍ତି ଶରଦ। ସାମ୍ବାଦିକ ସମ୍ମିଳନୀ କରି ଶରଦ କହିଛନ୍ତି, କିଛି ବିଧାୟକ ଦଳ ଛାଡ଼ିଛନ୍ତି ସତ, କିନ୍ତୁ ଦଳ କେବଳ ବିଧାୟକଙ୍କୁ ନେଇ ବୋଲି ଏହା ଭାବିବା ଭୁଲ। ଏନ୍ସିପି ବିଭାଜିତ ହୋଇନି। ବିଶ୍ୱସ୍ତ ବିଧାୟକ, ବିଦ୍ରୋହୀ ବିଧାୟକ ସମସ୍ତଙ୍କଠୁ ଉପରେ ଦଳ। ଏଥିସହିତ ବିଜେପିକୁ ଟାର୍ଗେଟ କରି ଶରଦ କହିଛନ୍ତି, ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ଏକଛତ୍ରବାଦୀ ଶାସନ ଗଣତନ୍ତ୍ରକୁ ବିପଦରେ ପକାଇଛି। କେନ୍ଦ୍ର ସରକାର କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥାଗୁଡ଼ିକ ଅପବ୍ୟବହାର କରୁଛନ୍ତି। ଏହା ଦେଶ ପାଇଁ ଆଦୌ ଶୁଭ ସଂକେତ ନୁହେଁ ବୋଲି ସେ କହିଛନ୍ତି। ନମ୍ବର 9, ପ୍ରଶଂସା ଆଳରେ ଡୋନାଲ୍ଡ ଟ୍ରମ୍ପଙ୍କୁ କଟାକ୍ଷ କଲେ ଆମେରିକା ରାଷ୍ଟ୍ରପତି। ପ୍ରଶଂସା ଆଳରେ କଟାକ୍ଷ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହ୍ୟାଣ୍ଡସମ୍ କହି କଟାକ୍ଷ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଟ୍ରମ୍ପଙ୍କ ମଗସୁଟ୍ ଫଟୋକୁ ଦେଖି ବାଇଡେନ୍ କହିଛନ୍ତି, ଟ୍ରମ୍ପ ଜଣେ ହ୍ୟାଣ୍ଡସମ୍ ବ୍ୟକ୍ତି। ଏହି ଫଟୋରେ ଟ୍ରମ୍ପ କୋଟ୍ ଏବଂ ଟାଏ ପିନ୍ଧିଥିବା ବେଳେ ତାଙ୍କର ଏକ ଚାହାଣୀ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାକୁ ଦେଖି ବାଇଡେନ୍ ତାଙ୍କୁ କଟାକ୍ଷ କରିଛନ୍ତି। ନମ୍ବର 10, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ମିଛ ହୋଇପାରେ ମୃତ୍ୟୁକାଳୀନ ଜମାନବନ୍ଦୀ। ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରି ଅନେକ ସମୟରେ କୋର୍ଟ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥାନ୍ତି, ଦଣ୍ଡବିଧାନ ବି କରିଥାନ୍ତି। ହେଲେ ଏବେ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ବଡ଼ ରାୟ ଦେଇଛନ୍ତି। ବିଚାରପତି ବି ଆର୍ ଗୱାଇ, ଜେ ପି ଜେ ପାରଦିୱାଲା, ବିଚାରପତି ପ୍ରଶାନ୍ତ କୁମାର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଦଣ୍ଡିତ କରିବା ପାଇଁ କେବଳ ପୀଡ଼ିତଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ମୁଖ୍ୟ ଆଧାର କରାଯାଇପାରିବ ନାହିଁ। ବୟାନର ସତ୍ୟତାକୁ ନେଇ କୌଣସି ସନ୍ଦେହ ହେଲେ ତାହାକୁ କେବଳ ପ୍ରମାଣ ଭାବେ ଗ୍ରହଣ କରାଯିବ। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଆଇନଜୀବୀ ଓ ପୂର୍ବତନ ପୋଲିସ ଅଧିକାରୀ। ନମ୍ବର 11, ବିରୋଧ ପରେ ବି ଗସ୍ତ ଜାରି, ସମାଲୋଚନା ଭିତରେ ସଚିବଙ୍କ ସମାବେଶ। ବିରୋଧ, ସମାଲୋଚନା ଓ ପ୍ରତିବାଦ ସତ୍ତ୍ୱେ ବି ଗସ୍ତ ଜାରି ରଖିଛନ୍ତି 5ଟି ସଚିବ। ଦ୍ୱିତୀୟ ଦିନରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରିଛନ୍ତି। ଭଞ୍ଜନଗର, ସୋରଡ଼ା, ଆସିକା, ପୋଲସରା ଓ ଖଲିକୋଟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ସମୀକ୍ଷା କରିଛନ୍ତି। ଜନସଭାରେ ଲୋକଙ୍କୁ ସମ୍ବୋଧିତ କରିଛନ୍ତି। 5ଟି ସଚିବଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆୟୋଜିତ ସଭାସ୍ଥଳରେ ତନ୍ନ ତନ୍ନ କରି ଯାଞ୍ଚ କରି ଲୋକଙ୍କୁ ଛାଡ଼ିଥିଲା ପୋଲିସ। ଏପରିକି ଯେଉଁମାନେ ପାଣି ବୋତଲ ଧରି ସଭାକୁ ଯାଇଥିଲେ, ଯାଞ୍ଚ ସମୟରେ ତାଙ୍କଠାରୁ ପାଣି ବୋତଲ କାଢ଼ି ନିଆଯାଇଥିଲା। ସେହିପରି କଳା ପୋଷାକ ପିନ୍ଧିଥିବା ବ୍ୟକ୍ତିଙ୍କୁ ସଭାସ୍ଥଳକୁ ଯିବାକୁ ବାରଣ କରାଯାଇଛି। ନମ୍ବର 12, ଏସିଆ କପ୍କୁ କରୋନା ଭୟ, ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଚାରିଜଣ ଖେଳାଳି ପଜିଟିଭ୍। ଏସିଆ କପ୍ ଆରମ୍ଭ ହେବାକୁ ଆଉ ମାତ୍ର ଦିନ କେଇଟା ବାକି। ଆସନ୍ତା ଅଗଷ୍ଟ 30 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବା ବେଳେ ଏହାର କିଛି ଦିନ ପୂର୍ବରୁ ଏବେ ଏସିଆ କପ୍କୁ ଘାରିଛି କରୋନା ଭୟ। କାହିଁକି ସମ୍ଭବତଃ ଏସିଆ କପ୍ ଖେଳୁଥିବା ଚାରିଜଣ ଖେଳାଳି ଏବେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିବା ଏହି ଚାରିଜଣ ଯାକ ଖେଳାଳି ହେଲେ ଶ୍ରୀଲଙ୍କା ଦଳର। ମିଳିଥିବା ରିପୋର୍ଟ ମୁତାବକ ଦ୍ରୁତ ବୋଲର ଦୁଷ୍ମନ୍ତ ଚମୀରା, ବାନିନ୍ଦୁ ହସରଙ୍ଗା ସହିତ ଟିମ୍ର ଚାରିଜଣ ଖେଳାଳି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଏହି ଖେଳାଳିମାନେ ଏବେ ଏସିଆ କପ୍ ଖେଳିବେ ନାହିଁ ତା ଉପରେ ଆଶଙ୍କା ଦେଖାଦେଇଛି। ନମ୍ବର 13, ଅଡ଼ୁଆରେ ପଡ଼ିଲା ଏୟାର ଇଣ୍ଡିଆ। ସୁରକ୍ଷା ସମ୍ବନ୍ଧୀୟ ଯାଞ୍ଚ ବେଳେ ଡିଜିସିଏ ଧରିଲା 13ଟି ତ୍ରୁଟି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ଏୟାର ଇଣ୍ଡିଆର ଆନ୍ତରିକ ସୁରକ୍ଷା ଅଡିଟ୍ ବେଳେ 13ଟି ତ୍ରୁଟି ଧରିଛି। ଦୁଇ ସଦସ୍ୟ ବିଶିଷ୍ଟ ନିରୀକ୍ଷଣ ଟିମ୍ ଏହି ରିପୋର୍ଟକୁ ଏୟାର ଇଣ୍ଡିଆ ନିକଟକୁ ପଠାଇ ଦେଇଛି। ଡିଜିସିଏ ଦିଆଯାଇଥିବା ଅଡିଟ୍ ରିପୋର୍ଟ ମୁତାବକ ଏୟାର ଇଣ୍ଡିଆ ଏୟାରଲାଇନ୍ସର କ୍ୟାବିନ୍ ସର୍ଭିଲାନ୍ସ, କାର୍ଗୋରେ ନିୟମିତ ଯାଞ୍ଚ କରିବାକୁ ଆଇନ ଥିବାବେଳେ କିନ୍ତୁ 13ଟି ସେଫ୍ଟି ପଏଣ୍ଟ ଯାଞ୍ଚ ଥିବାବେଳେ ଜଣାପଡ଼ିଥିଲା ଯେ ଏୟାରଲାଇନ୍ ସମସ୍ତ 13ଟି ମାମଲାର ମିଥ୍ୟା ରିପୋର୍ଟ ପ୍ରସ୍ତୁତ କରିଛି। ନମ୍ବର 14, ମୁମ୍ବାଇକୁ ଡରାଇଲା ଜିକା ଭାଇରସ, ଚିହ୍ନଟ ହେଲେ ସଂକ୍ରମିତ ହୋଇଥିବା ବ୍ୟକ୍ତି। ମୁମ୍ବାଇକୁ ଡରାଇଲା ଜିକା ଭାଇରସ। ଦେଶରେ କରୋନା ଭାଇରସ ପ୍ରଭାବ ସାମାନ୍ୟ କମିଥିବା ବେଳେ ଏବେ ମୁମ୍ବାଇରେ ଜିକା ଭାଇରସର ଭୟ ଦେଖିବାକୁ ମିଳିଛି। କାହିଁକିନା ମୁମ୍ବାଇର ଜଣେ ବ୍ୟକ୍ତି ଜିକା ଭାଇରସ ପଜିଟିଭ୍ ଥିବା ଚିହ୍ନଟ ହୋଇଛନ୍ତି।
ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ବେଳେ ଡାକ୍ତରମାନେ ତାଙ୍କ ଉପରେ ନଜର ରଖିଛନ୍ତି। ତେବେ ମଶା ଦ୍ୱାରା ଅନ୍ୟକୁ ବ୍ୟାପୁଥିବା ଏହି ଭାଇରସ ଡେଙ୍ଗୁ ଭଳି ଅଟେ। ଖାଲି ସେତିକି ନୁହେଁ, ମୁମ୍ବାଇରେ ଏହି ଭାଇରସ ଚିହ୍ନଟ ହେବା ପରେ ଅନ୍ୟ ରାଜ୍ୟର ମଧ୍ୟ ଚିନ୍ତା ବଢ଼ିଯାଇଛି। ମଶା ଦ୍ୱାରା ବ୍ୟାପୁଥିବା ଏହି ଜିକା ଭାଇରସ 1947 ମସିହାରେ ପ୍ରଥମେ ୟୁଗାଣ୍ଡାରେ ଦେଖିବାକୁ ମିଳିଥିଲା। ନମ୍ବର 15, ଇସ୍ରୋ ବୈଜ୍ଞାନିକଙ୍କୁ ସମ୍ବୋଧନ ବେଳେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରଯାନ 3 ଅବତରଣ ବେଳେ ଜୋହାନ୍ସବର୍ଗରୁ ଯୋଡ଼ି ହୋଇଥିଲେ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିଥିଲେ ପ୍ରଧାନମନ୍ତ୍ରୀ। ଆଉ ବିଦେଶରୁ ଫେରିବା ପରେ ସିଧା ଇସ୍ରୋର ବୈଜ୍ଞାନିକଙ୍କୁ ଭେଟିଛନ୍ତି ନରେନ୍ଦ୍ର ମୋଦି। ବେଙ୍ଗାଲୁରୁସ୍ଥିତ ଇସ୍ରୋ ମୁଖ୍ୟାଳୟରେ ପହଞ୍ଚିବା ପରେ ଫୁଲତୋଡ଼ା ଦେଇ ତାଙ୍କୁ ପାଛୋଟି ନେଇଥିଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ମୋଦି ମଧ୍ୟ ପିଠି ଥାପୁଡ଼େଇ ତାଙ୍କୁ ପ୍ରଶଂସା କରିଥିଲେ। ବୈଜ୍ଞାନିକଙ୍କୁ ସମ୍ବୋଧନ କରିବା ବେଳେ ଛଳ ଛଳ ହୋଇଯାଇଥିଲା ତାଙ୍କ ଆଖି। ଚନ୍ଦ୍ରଯାନ 3 ଅଭିଯାନରେ ସାମିଲ ସମସ୍ତ ବୈଜ୍ଞାନିକଙ୍କ ସହ ଗ୍ରୁପ୍ ଫଟୋ ଉଠାଇଥିଲେ ପ୍ରଧାନମନ୍ତ୍ରୀ। ଅଗଷ୍ଟ 23ର ସେହି ଐତିହାସିକ ମୁହୂର୍ତ୍ତକୁ ପୁଣି ଦେଖିବା ସହ ସଫଳତା ପଛରେ ଥିବା ସମସ୍ତଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ମୋଦି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।